ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆଜି ଆମ ସହିତ ଅଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ଉର୍ଫ କାକୁ ଭାଇ, ଇଣ୍ଡଷ୍ଟ୍ରି ଭିତରେ ଉର୍ଫ ଚିନୁ।
ଉର୍ଫ ଚିନୁ।
ସो ବହୁତ ଗୁଡେ ନା।
ତେବେ କାକୁ ଭାଇ, ଆଗରୁ ଯେମିତି ଗୋଟେ ଫିଲ୍ମ ପାଇଁ 6 ମାସ 7 ମାସ ବସୁଥିଲେ, ଗୋଟେ କାମ ହଉଥିଲା, ଗୋଟେ ଟିମ୍ ୱାର୍କ ହଉଥିଲା, ଆଜିକାଲି ତ ମାସେ ଭିତରେ ଫିଲ୍ମ ରେଡି ହେଇଯାଉଛି।
ସିଟିଂ ହଉଥିଲା, ରିହର୍ସାଲ ହଉଥିଲା।
ନା, ସେମିତି ସେଟା ପ୍ରଡ୍ୟୁସର ରୁଚି ଉପରେ ଡିପେଣ୍ଡ କରେ। ମୁଁ କହିଲି ନା, ତୁଳସୀ ଅପା ମୋତେ ଅମିୟ ଭାଇ, ଅମିୟ ପଟ୍ଟନାୟକ ଟାଇମ୍ ଦେଇଥିଲେ, ଅନୁପମ ତାଙ୍କ ପୁଅ ଆଉ ସିଏ ଦୁଇ ଜଣ ଯାକ ମୋତେ ଟାଇମ୍ ଦେଇଥିଲେ ଯେ ଟେକ୍ your own time. ଆଉ 6 ମାସ 7 ମାସ ଯାଇଥିଲା, ବାରମ୍ବାର ପଢ଼ା ହେଉଥିଲା, ରିସର୍ଚ୍ଚ ଓରିଏଣ୍ଟେଡ଼ ଲୋକମାନଙ୍କୁ ଡାକିକି ବସା ହେଉଥିଲା, ତାଙ୍କ ମତାମତ ନେଇ ପୁଣି ଆଉଥରେ ସଜା ଯାଉଥିଲା। ଦେନ୍ ଭେରି ଗୁଡ୍ ସ୍କ୍ରିପ୍ଟ ହେଲା। ତାପରେ ସେମାନେ ଫ୍ଲୋରକୁ ଗଲେ। ଆଉ ଫ୍ଲୋର ଗଲା ପରେ ମୋର ଯିବା ଦରକାର, ମୁଁ ଦିନେ ବି ସୁଟିଂକୁ ଯାଇନାହିଁ।
କିନ୍ତୁ ବର୍ତ୍ତମାନ ଆପଣ ତୁଳସୀ ଅପା କଥା କହିଲେ, ଆପଣଙ୍କୁ ସେତିକି ସମୟ ଦିଆଗଲା, କିନ୍ତୁ ବର୍ତ୍ତମାନ ଯୋଉ କମର୍ସିଆଲ ମୁଭି ଆସୁଛି,
କମର୍ସିଆଲ ଗୋଟେ ଲୋକ ପାଖରେ ସେଇଟା ଟାଇମ୍ ମିଳେ, that is Chandi Parija. He is Chandi Parija, one and only. ସିଏ ସ୍କ୍ରିପ୍ଟ କମ୍ପ୍ଲିଟ୍ ନହେଲା ଯାଏଁ, ଟେବୁଲ ଉପରେ ସିନେମାଟା ନ ଦେଖିଲା ଯାଏଁ ସିଏ ଫ୍ଲୋରକୁ ଯାଆନ୍ତି ନାହିଁ। ଏବଂ DTP ହେଇସାରି ଫାଇନାଲ ପ୍ରୁଫ୍ ଚେକିଂ ହେବ, ତାପରେ ସିଏ ମୋତେ ଛାଡ଼ିବେ। ବହୁତ ଜିଦଖୋର। ବାକି ଅନ୍ୟମାନେ ତାଙ୍କ ଭୁଲ ନାହିଁ, ନିର୍ଦ୍ଦେଶକମାନଙ୍କର ଭୁଲ ନାହିଁ। ଯାହା ଚାହିଦା ହେଲା, ଯାହା ଡିମାଣ୍ଡ ହେଲା ଏବଂ ଯାହା ତାଙ୍କୁ ନିର୍ଦ୍ଦେଶ ହେଲା, ସେମାନେ ସେଇ ଅନୁସାରେ କରିନେ, ତାଙ୍କର ତ ସେ କାମ ଚାଲିଯିବ।
କିନ୍ତୁ ସେମିତି ହେଲା ବେଳକୁ ମାନେ ଆଜି ରିଲିଜ ହଉଛି, କାଲିକି ଓହ୍ଲେଇ ଯାଉଛି।
ହଁ, ସେ
ଲୋକ ଜାଣି ବି ନଥାଉଛନ୍ତି କି ଫିଲ୍ମ ଆସିଛି।
ଅଳ୍ପ ଦିନ ରହୁଛି, ପ୍ରଡ୍ୟୁସରଟି ନିଜେ କ୍ଷତି ରହୁଛନ୍ତି।
ଚାଲନ୍ତୁ ଦେଖିବା ତୁଳସୀ ଅପାର ଗୋଟେ ଝଲକ।
ସମୟଟା ସିନା ଆଗେଇ ଯାଇଛି, ହେଲେ ଯେମିତି ଥିଲା ଠିକ୍ ସେମିତି ଅଛି। ଦିନ ଥିଲେ ବି ସେମିତି ଅନ୍ଧାର।
ଆଉ ସେ ଅନ୍ଧାରକୁ ଖାଲି ପାଠ ହିଁ ହଟେଇ ପାରିବ।
ଏ ଯୋଉ ତୁଳସୀ ଅପା, ଏଇଟା ମାନେ କେବଳ ଫେଷ୍ଟିଭାଲ ପାଇଁ ତିଆରି ହେଲା?
ନା, ଫିଚର ଫିଲ୍ମଟା ହଲ୍ରେ ବି ରିଲିଜ୍ ହେବ। ମେ ଜୁଲାଇ ବେଳକୁ ଟାର୍ଗେଟ୍ ରଖାହେଇଛି। ଯେବେ ଆଗେ ଫେଷ୍ଟିଭାଲ ବୁଲି ଆସୁ ଟିକେ ବାହାରୁ।
ସୁନା ଚଢ଼େଇ ମୋ ରୂପା ଚଢ଼େଇ, ତାର ଯୋଉ ଏକ୍ସପିରିଏନ୍ସ ସେଇଠି ଆମେ ମାନେ ଅନୁଭବ ବର୍ଷାଙ୍କର ଲଭ୍ କେମିଷ୍ଟ୍ରି ଆପଣ ଶୁରୁ କରିଦେଲେ ସେଠି।
ନା, ସେଟା ସତ।
ମାନେ ସେ ଲେଖାରେ ଲେଖାରେ କରିଦେଲେ ନା?
ସେଠି ହଁ, ସେଠି ଗୋଟେ ଡାଇଲଗ ଥିଲା, ସମଥିଙ୍ଗ ସମଥିଙ୍ଗ, ଯୋଉ ପିକ୍ଚର ହେଲା 1 2 ହେଲା, ସେଇଠି ସେ ଡାଇଲଗ ଥିଲା ଯେ ମତେ ଦେଖି ତୁମ ତ ସମଥିଙ୍ଗ ସମଥିଙ୍ଗ ହଉଥିବ ହେଲା।
ସେଠି ଆପଣ chemistry ଶୁରୁ
ତ ସେଇ ଡାଇଲଗଟା ସେମାନେ ପରିଶ୍ରମ ବି କରିଥିଲେ, ବହୁତ ଦିନ ବି ରହିଥିଲେ, 60 ଦିନ ପାଖରେ ରହିଲେ, ନ୍ୟାଚୁରାଲି ହେଇଗଲା ଟ୍ୟୁନିଂ।
ଆପଣଙ୍କ ଡାଇଲଗ ବି ବହୁତ ବଡ ଇସାରା।
ତ ସେ ସମଥିଙ୍ଗ ସମଥିଙ୍ଗ ରୁ ସମଥିଙ୍ଗ ସମଥିଙ୍ଗ ଫିଲ୍ମ ହେଇଗଲା, ତାଙ୍କ ଭିତରେ ସମଥିଙ୍ଗ ହେଇଗଲା।
1 2 ହେଲା, 2 ହେଲା, 1 2 ହେଇଛି ନା, ପାର୍ଟ 1 ପାର୍ଟ 2।
ସୁନା ଚଢ଼େଇ ମୋ ରୂପା ଚଢ଼େଇ mega hit, mega success. Actually hero ରାତାରାତି ଷ୍ଟାର ହେଇଗଲେ, ତାଙ୍କ ପାରିଶ୍ରମିକ ବଢିଗଲା, ହିରୋଇନଙ୍କ ପାରିଶ୍ରମିକ ବଢିଗଲା, ଡିରେକ୍ଟର ଜଣେ ଡାଇଲଗ ରାଇଟରର ପାରିଶ୍ରମିକ ସେଇ ହିସାବରେ ବଢୁଛି।
ଜମା ଜମା ସେ କଥା ଛାଡ଼ନି ମାର୍କେଟକୁ।
କଣ୍ଟ୍ରୋଭର୍ସି।
ହଁ, କଣ୍ଟ୍ରୋଭର୍ସି ହେଇଯିବ। କେତେ କଥା କେତେ ଅଛି ବା, ଡୟାର ତଳ କଥା ଅଛି, ଟେବୁଲ ଉପର କଥା ଅଛି, ଟେବୁଲ ତଳ କଥା ଅଛି, ଫାଇଲ ଭିତର କଥା ଅଛି, ଫାଇଲ ଉପର କଥା ଅଛି, ବହୁତ ସିକ୍ରେଟ କଥା ସିଏ, ଜମା କୁହନି। ଆଉ ମୋ ସାଙ୍ଗମାନେ ଯେନ୍ ଅଛନ୍ତି, ମୁଁ ତାପରେ ମୋର କିଛି ବନ୍ଧୁ ଅଛନ୍ତି, ବନ୍ଧୁ କୁହନ୍ତୁ ବାନ୍ଧବୀ କୁହନ୍ତୁ, ବହୁତ ଅଛନ୍ତି, ତମ ଭଳିଆ ବାନ୍ଧବୀ ବହୁତ ଅଛନ୍ତି। ତେଣୁକରି ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି ଏବଂ ମୁଁ ଫ୍ରାଙ୍କଲି ମିଶେ, ନ ମିଶିଲେ ତାଙ୍କ ଭିତରେ ଯେଉଁ ପାର୍ଟଟା, ସ୍ପାର୍କିଂ ପାର୍ଟଟା ଆମକୁ ନ ମିଳିଲେ ଆମେ ଆମ କଲମ ସ୍ଥାନ ଦେଇପାରିବୁନି।
ଆପଣ ଭଲ ଥିଲେ।
ଆପଣ ସିଙ୍ଗର ହେବା ପାଇଁ ଆସିଥିଲେ।
ଆଉ କାହିଁ ସେ ଚାପ୍ଟର କାହିଁକି ଉଠେଇବା?
ଟିକେ ଗୁଣଗୁଣେଇ ଦେବେ, ସେ ଯିବାର ସମୟ ହେଇଗଲାଣି, ଟିକେ ଗୀତ ସହିତ ଏଣ୍ଡ କରିବା।
ଟିକେ ପଦେ ଗୁଣଗୁଣେଇ ଆପଣଙ୍କର
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ ହୋ, କେଉଁ ନାମ ଧରି।
ବାह ବାह ବାହ ବାହ! ଦେଖାଯାଉ ଆପଣଙ୍କର ଯୋଉ ଅଭିନୟ ଟ୍ୟାଲେଣ୍ଟ, ଆପଣଙ୍କ ସିଙ୍ଗିଂ ଟ୍ୟାଲେଣ୍ଟ ଆମେ ଆଉ କେତେବେଳେ ପର୍ଦ୍ଦା ଉପରେ ଦେଖିବାକୁ
ପ୍ରଡ୍ୟୁସର କାହିଁ, ସବ ତକଦୀର।
ସବ ତକଦୀର।
ନିଶ୍ଚିତ ଭାବରେ ତକଦୀରରେ ଆମର ଥିଲା, ଆମେ ପାଇଲୁ ଆପଣଙ୍କୁ ଏବଂ ଆଜି ସକାଳେ ଆମେ କଥାବାର୍ତ୍ତା ହେଲୁ।
କିନ୍ତୁ କେବେ ବି କହିବିନି ଯେ ମୁଁ ତକଦୀର ହାରିଯାଇଛି। ମୁଁ ତକଦୀର କା ବାଦଶାହ, ମୁକଦ୍ଦର କା ବାଦଶାହ, ମୁକଦ୍ଦର କା ସିକନ୍ଦର।
ନାଇସ୍। ସାବାସ। ନିହାତି।
ସବୁବେଳେ ହୋପ୍, ପଜିଟିଭ ଆଟିଚ୍ୟୁଡ୍ ଆଗେଇବା ଦରକାର। ମୁଁ ଯାହାକୁ ସାଙ୍ଗେ ମିଶେ ତାକୁ ସେଇ କଥା କୁହେ, ନେଗେଟିଭ ଆଟିଚ୍ୟୁଡ୍ ବଞ୍ଚିବାର ନାହିଁ।
ବାସ୍, ଆପଣ ସବୁବେଳେ ଏମିତି ଲେଖା ଲେଖୁଥାନ୍ତୁ ଏବଂ ସୁରେନ୍ଦ୍ର ସାଏଙ୍କ ନିଶ ଭଳି ଆପଣଙ୍କ ଲେଖା ସବୁବେଳେ ଆଗକୁ ବଢୁଥାଉ ଏବଂ ସେ
ମୁଁ ପ୍ରଫେସର ସାହୁ ହେଇଥିଲି
ସୋ ମାନେ ସେଇଭଳି ଭାବେ ଆପଣଙ୍କର ଚଲାପଥ ଆହୁରି କୁସୁମିତ ହଉ, ଆପଣ ଏମିତି ଲେଖୁଥାନ୍ତୁ ଏବଂ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଯାହା ଅଛି, ସେ ଟାଇମ୍ ମ୍ୟାନେଜମେଣ୍ଟ ଭିତରୁ ଆପଣ ଆମକୁ କିଛି ଟାଇମ୍ ଦେଲେ, ନ୍ୟୁଜ୍ 7 ଫ୍ଲୋରକୁ କିଛି ଟାଇମ୍ ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
Same to you, thank you.
Thank you very much. So viewers, ଆଜି ତ ସମୟ ହେଇଯାଇଛି, ତେଣୁ ଆମକୁ ଏଇଠୁ ବିଦାୟ ନେବାକୁ ପଡ଼ିବ।
ହଁ, ଏଇଟା ବି ଆମର ଚିରାଚରିତ ଡାଇଲଗ।
ହଁ, ତେଣୁ ଦୋସ୍ତ, ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ ପୁଣି ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।